ପ୍ରଥମ ପ୍ରଶ୍ନ, ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ଥାଏ? ଉତ୍ତର, ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆହୋଇଛି। ପ୍ରଥମେ ଅପସନ୍ ଏ ଚାରୋଟି ଇଞ୍ଜିନ୍, ବି ଦୁଇଟି ଇଞ୍ଜିନ୍, ସି ଛଅଟି ଇଞ୍ଜିନ୍ ଏବଂ ଡି ପାଞ୍ଚଟି ଇଞ୍ଜିନ୍। ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ଥାଏ? ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଚାରୋଟି ଇଞ୍ଜିନ୍। 2 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ପଛପଟୁ ଉଡ଼ିପାରେ? ଅପସନ୍ ଏ କୋଇଲି, ବି ହେମିଂ ପକ୍ଷୀ, ସି ପାରା, ଡି ମୟୂର। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ହେମିଂ ପକ୍ଷୀ। ହେମିଂ ପକ୍ଷୀ ପଛପଟୁ ଉଡ଼ିପାରେ। ତାପରେ ନେକ୍ସଟ ପ୍ରଶ୍ନ, କ୍ଷୀର ସହିତ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ମାଛ, ଅପସନ୍ ବି ଲେମ୍ବୁ, ଅପସନ୍ ସି ତରଭୁଜ, ଅପସନ୍ ଡି ଏହି ସବୁ। ତ କ୍ଷୀର ସହିତ କ'ଣ ଖାଇବା ଉଚିତ ନୁହେଁ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଏହିସବୁ, ମାଛ, ଲେମ୍ବୁ, ତରଭୁଜ, ଏହିସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ନେକ୍ସଟ ପ୍ରଶ୍ନ, ନରେନ୍ଦ୍ର ମୋଦିଙ୍କର ଚଷମାର ଦାମ କେତେ? ପ୍ରଶ୍ନ, ନରେନ୍ଦ୍ର ମୋଦିଙ୍କର ଚଷମାର ଦାମ କେତେ? ଅପସନ୍ ଏ 30,000, ଅପସନ୍ ବି 45,000, ଅପସନ୍ ସି 50,000, ଅପସନ୍ ଡି 80,000। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 45,000। ତାପରେ ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Indira Gandhi, option B Sheila Dikshit, option C Kiran Bedi, option D Kalpana Chawla. ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଅଟନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ଜୀବ ନିଜ ଜୀବନ କାଳରେ ପାଣି ପିଏ ନାହିଁ? ଅପସନ୍ ଏ ଅଛି ମୂଷା, ଅପସନ୍ ବି ଅଛି ବିରାଡ଼ି, ଅପସନ୍ ସି ଅଛି କୁକୁର ଏବଂ ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି କଙ୍ଗାରୁ। କଙ୍ଗାରୁ ନିଜ ଜୀବନ କାଳରେ ପାଣି ପିଏ ନାହିଁ। ନେକ୍ସଟ ପ୍ରଶ୍ନ, ଅଧିକ ଟମାଟର ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ ଅଛି ଚର୍ମ ରୋଗ, ବି ଅଛି ବାନ୍ତି ରୋଗ, ସି ଅଛି ଖାସି ଏବଂ ଡି ଅଛି ସଂକ୍ରମଣ। ଅଧିକ ଟମାଟର ଖାଇଲେ ଆମକୁ କେଉଁ ରୋଗ ହୁଏ?
ଉତ୍ତର ଅପସନ୍ ସି ସଠିକ୍ ଉତ୍ତର ହୋଇଯିବ, ଖାସି। ନେକ୍ସଟ ପ୍ରଶ୍ନ, କଳା ଚାର ଉତ୍ପାଦନ କେଉଁ ଦେଶରେ ଅଧିକ ହୁଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ନରୱେ ଏବଂ ଅପସନ୍ ଡି ପାକିସ୍ତାନ। କଳା ଚାର ଉତ୍ପାଦନ କେଉଁ ଦେଶରେ ଅଧିକ ହୁଏ? ସଠିକ୍ ଉତ୍ତର ହୋଇଯିବ ଭାରତ।